ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଗପଟିଏ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ବେଶୀ ଡେରି କରିବାନି, ଗଳ୍ପଟିକୁ ଶୁଣିଦେବା। ଗଳ୍ପଟିର ନାଁ ହେଲା ମା ବେଙ୍ଗର ପେଟ ଫାଟିଲା। ମା ବେଙ୍ଗଟିଏ ଥିଲା, ତାର ଛୁଆମାନଙ୍କ ସହିତ ସେ ଗୋଟେ ପୋଖରୀରେ ରହୁଥିଲା। ତା ଛୁଆମାନେ ମୋ ମା ପୁରା ତାଙ୍କର ପୁରା ଖୁସି ମଜାରେ ଦିନ ଗୁଡ଼ିକ ବିତିଯାଏ। ଏମିତି କିଛି ଦିନ ବିତି ଯାଇଛି। ଛୁଆମାନେ କହିଲେ, ମା, ଆମେ ଟିକେ ବାହାରକୁ ବୁଲିଯିବୁ, ସେପଟେ ଟିକେ ବୁଲିକିରି ଖେଳିକିରି ଆସିବୁ। ମା ବେଙ୍ଗ ରାଗିଗଲା, କହିଲେ, ନାଇଁ ନାଇଁ, ତମର ଯିବା କୁଆଡ଼େ ଦରକାର ନାହିଁ, ମୋରି ପାଖରେ ରୁହ, ମୋରି ପାଖରେ ଖେଳ, ମୋରି ପାଖରେ ହିଁ ତମେ ଥାଅ, ମୋରି ସାଙ୍ଗରେ ହିଁ ଖେଳ, ନାଇଁ ତ ଏଇଠି ଖେଳ, କୁଆଡ଼େ ଯିବା ଦୂରକୁ ଦରକାର ନାହିଁ, ମୋତେ ଡର ଲାଗେ ତମେମାନେ ବାହାରକୁ ଗଲେ। କିନ୍ତୁ ଛୁଆମାନେ ବହୁତ ଜିଦ୍ କଲେ, ନାଇଁ ମା, ଆମକୁ ବାହାରକୁ ଯିବାର ଅଛି, ସବୁବେଳେ ଗୋଟିଏ ଜାଗାରେ କେତେ ଖେଳୁଥିବୁ, ଟିକେ ବାହାରକୁ ଯିବୁ, ବାହାରେ ବୁଲାବୁଲି କରିବୁ, ମଜା କରିବୁ, ଆସିବୁ ଭାରି, ଜଲ୍ଦି ଜଲ୍ଦି ପଳେଇ ଆସିବୁ। ମା ବେଙ୍ଗ କହିଲା, ହଉ ଠିକ୍ ଅଛି, ତମେ ଯଦି ଯିବାକୁ ଚାହୁଁଛ ଯାଅ, ବୁଲିବାଲିକିରି ପଳେଇ ଆସିବ, ଶୀଘ୍ର ଆସିବ, ବେଶୀ ଡେରି କରିବନି। ଛୁଆମାନେ ତାର ପଳେଇଲେ ଖେଳିବା ଲାଗି। ଖେଳା ଖେଳି କରୁ କରୁ ଗୋଟେ ଛୁଆଟି ଟିକେ ଦୂରକୁ ପଳେଇଲା। ଆଉ ଦେଖିଲା ବେଳକୁ ଗୋଟେ ବଳଦଟିଏ ଠିଆ ହେଇଛି, ଆଉ ବହୁତ ବଡ଼ ବଳଦ। ବେଙ୍ଗ ଛୁଆଟି କେବେ ଏତେ ବଡ଼ ଜୀବ ଦେଖିନଥିଲା। ପୁରା ଡରିକିରି, ପୁରା ଆଚମ୍ବିତ ହେଇକିରି, ପୁରା ଆଶ୍ଚର୍ଯ୍ୟ ହେଇକିରି ଧାଇଁ ଧାଇଁ ପଳେଇ ଆଇଲା। ଆସିକିରି ତା ଭାଇ ଭଉଣୀମାନଙ୍କୁ ସବୁ କଥା କହିଲା। ତା ଭାଇ ଭଉଣୀମାନେ ବି ଡରି ଡରି ଗଲେ ଲୁଚି ଲୁଚି ଦେଖିବା ପାଇଁ, ପ୍ରକୃତରେ ଠିକ୍ କଥା କି ଭୁଲ କଥା। ଦେଖିଲା ବେଳକୁ ବହୁତ ବଡ଼ ଜୀବଟେ। ଦେଖିକିରି ତା ମା ପାଖକୁ ଧାଇଁ ଧାଇଁ ପୁରା ଡରିକିରି ପୁରା ପଳେଇକିରି ଆସିଲେ। ପଳେଇ ଆସିଲେ ସବୁ। ତା ମା ଦେଖି ପଚାରିଲା, କ'ଣ ହେଲା, କ'ଣ ପାଇଁ ତମେମାନେ ସବୁ ପଳେଇ ଆସିଲ? ଯାଇଥିଲ ତ ଖେଳିବା ପାଇଁ, ଏତେ ଜଲ୍ଦି ଜଲ୍ଦି କ'ଣ ପାଇଁ ପଳେଇ ଆସିଲ? ଟିକେ ତ ଆଉ ଖେଳିଥାନ୍ତ, ଆସିଥାନ୍ତ, ଏତେ ଦୂର ଯାଇଥିଲ ବୋଲେ। କିନ୍ତୁ ସେ ଛୁଆମାନେ କହିଲେ, ମା, ଆମେ ନା ଏତେ ବଡ଼ ଜୀବ ଦେଖିଛୁ, ଏ ମା, ତାର ବଡ଼ ବଡ଼ ଚାରିଟା ଗୋଡ଼, ଦୁଇଟା ଶିଙ୍ଗ, ପୁରା ମୁନିଆ ମୁନିଆ ଶିଙ୍ଗ ଅଛି, ଏତେ ବଡ଼ ବଡ଼ ଆଖି ଦୁଇଟା, ଏତେ ବଡ଼ ପାଟି, ଆଉ ତାର ଗୋଟେ ପୁରା ବାଡ଼ି ଭଳିଆ ପୁରା ଲାଞ୍ଜଟେ ଅଛି, ଆଉ ଜାଣିଛୁ ତାର ଗୋଟେ ବହୁତ ବଡ଼ ପେଟ, ଏତେ ବଡ଼ ପେଟ। ତା ମା କହିଲା, ହଁ, ମୋ ଠାରୁ ବଡ଼ ସିଏ କି? ମୁଁ କେତେ ବଡ଼ ତମେ ଜାଣିନ? ଏତେ ବଡ଼ ଜୀବଟା ଦେଖିଦେଲ ଯେ ଚମକି ଯାଉଛ, ମୁଁ ବହୁତ ବଡ଼ ତାଠାରୁ। ଛୁଆମାନେ ହସିଦେଲେ, ମା, ତମେ କି କଥା କହୁଛୁ, ତୁ ତ ବହୁତ ଛୋଟ, ସେ ତ କାହିଁ କେତେ ବଡ଼, ଏତେ ବଡ଼ ପେଟ, ବହୁତ ବଡ଼, ଚାରି ଚାରିଟା ଗୋଡ଼ରେ ଠିଆ ହେଇଛି, ଏତେ ବଡ଼ଟେ। ମା ବେଙ୍ଗ ଟିକେ ଆଉ ଟିକେ ରାଗିଗଲା, ମନେ ମନେ ଗର୍ବ ଅନୁଭବ କରି କହିଲା, ହୁଁ, ମୋ ଠାରୁ ସେ ବଡ଼ ହବ କି? ତମେମାନେ ବହୁତ ଦୁଷ୍ଟ, ଆଜିକାଲି ବହୁତ ଦୁଷ୍ଟ ହେଇଗଲଣି, ଛୋଟ ଛୋଟ ଜିନିଷକୁ ଦେଖିକିରି ବଡ଼ ବଡ଼ କରିକିରି କହୁଛ, ମୋ ଠାରୁ କେବେ ସେ ବଡ଼ ହେଇନଥିବ, ମୁଁ ତ ବହୁତ ବଡ଼ ଜୀବ। ଛୁଆମାନେ କହିଲେ, ନାଇଁ ଲୋ ମା, ତୁ ବହୁତ ଛୋଟଟେ, ଟିକିଟେ, ସିଏ କାହିଁ କେତେ ବଡ଼, ବହୁତ ବଡ଼, ବହୁତ ବଡ଼ ପେଟ ତାର। ମା ବେଙ୍ଗ କହିଲା, କେବେ ଏମିତି କଥା ଠିକ୍ ହେଇପାରିବନି, ମୁଁ ସମସ୍ତଙ୍କ ଠାରୁ ବଡ଼, ମୁଁ ବହୁତ ବଡ଼ ଜୀବଟେ, ମୋତେ ଦେଖ ମୁଁ କେତେ ବଡ଼, ମୋର ପେଟ କେତେ ବଡ଼ ଦେଖ। ଛୁଆମାନେ କହିଲେ, ଏ ମା, ତୋ ପେଟ ତ ବହୁତ ଛୋଟ, ତୁ ତ ଟିକି ପେଟଟା ତୋର। ମା ବେଙ୍ଗକୁ ଟିକେ ଖରାପ ଲାଗିଲା। ଛୁଆମାନଙ୍କ ପାଖରେ ସେ ହାରିବା ପାଇଁ ଚାହୁଁନଥିଲା, ଛୁଆମାନଙ୍କ ପାଖରେ ସେ ନିଜକୁ ହରେଇବାକୁ ଚାହୁଁନଥିଲା, ଛୋଟ କରିବାକୁ ଚାହୁଁନଥିଲା। ତେଣୁ ତା ମନରେ ଗର୍ବ ଭାବ ଆସି କହିଲା, ଦେଖ ମୁଁ କେତେ ବଡ଼ ପେଟ ମୋର, ଦେଖ। ତା ପେଟକୁ ଟିକେ ଫୁଲେଇ ଦେଲା। ଛୁଆମାନେ ଦେଖି କହିଲେ, ଏ ମାଲୋ, ତୁ କେତେ ଛୋଟଟା, ତୁ କାହିଁକି ସେମିତି ଫୁଲେଇ ହେଉଛୁ? ସେ ନା ବହୁତ ବଡ଼ ଜୀବ, ଏତେ ବଡ଼ ପେଟ, କେଡ଼େଟେ। ମା ବେଙ୍ଗ ଆଉ ଟିକେ ରାଗିଗଲା, କହିଲା, ଦେଖ ଦେଖ, ମୁଁ ମୋ ପେଟଟା କେତେ ବଡ଼ ବୋଲେ ଆଉ ଟିକେ ପେଟଟାକୁ ଫୁଲେଇ ଦେଲା। ତାପରେ ଛୁଆମାନେ କହିଲେ, ଏ ମାଲୋ, ତୁ କେତେ ଛୋଟଟା, ତୋତେ କହିଲେ ତୁ ବୁଝୁନୁ କାହିଁକି? ସେ ବହୁତ ବଡ଼ ଜୀବ, ତୁ ବହୁତ ଛୋଟ, ବହୁତ ଛୋଟ, ବହୁତ ଛୋଟଟା ତୁ। ମା ବେଙ୍ଗକୁ ଆହୁରି ଖରାପ ଲାଗିଲା। ନିଜକୁ ମାନେ ଏତେ ଛୋଟ କରିବା ପାଇଁ ସେ କେବେ ହେଲେ ଛୁଆମାନଙ୍କ ପାଖରେ ଚାହୁଁନଥିଲା, ଛୁଆମାନଙ୍କ ପାଖରେ ହାରିବା ପାଇଁ ଚାହୁଁନଥିଲା, ଛୁଆମାନଙ୍କ ପାଖରେ ସେ ନିଜକୁ ଛୋଟ ନୀଚ ମନେ କରିବାକୁ ଚାହୁଁନଥିଲା। ତେଣୁ ମନରେ ଆହୁରି ଗର୍ବ ଭାବ ଆଣି କହିଲା, ଦେଖ ମୋର କେତେ ବଡ଼ ପେଟ, ମୁଁ ଏଥରକ ତା ସହିତ ସମାନ ହେଲି ତ, ସେ ମୋ ଠାରୁ ଛୋଟ ହେଲା ତ, ଦେଖ। ତାପରେ ଛୁଆମାନେ କହିଲେ, ଏ ମା, ତୁ ଆହୁରି ଛୋଟ, ତୁ କେତେ କେତେ ପେଟ ଫୁଲେଇବୁ, ତୁ ବହୁତ ଛୋଟ ତାଠାରୁ, ବହୁତ ଛୋଟ, ବହୁତ ଛୋଟ ତୁ।
ମା ବେଙ୍ଗ ପୁରା ବହୁତ ରାଗିଗଲା। ତେଣୁ କହିଲା, ଦେଖ, ଏଥରକ ଯଦି ମୋତେ ଛୋଟ କହିଲ, ଦେଖିବ ମୁଁ କେତେ ବଡ଼, ଖାଲି ଦେଖ। ପେଟକୁ ପୁରା ଜୋର କରି ଫୁଲେଇ ଦେଲା ଆଉ ଜୋର କରି ତା ପେଟ ଫାଟିଗଲା। ତାପରେ ମା ବେଙ୍ଗଟି ମରିଗଲା। ଛୁଆମାନେ ଆଶ୍ଚର୍ଯ୍ୟ ହେଇଗଲେ, ମା ବେଙ୍ଗ ତାଙ୍କର ଆଉ ନାହିଁ, ମରିଗଲା। ତେଣୁ ଦୌଡ଼ିକିରି ଆସି ମା ବେଙ୍ଗ ପାଖରେ ସମସ୍ତେ କାନ୍ଦିଲେ। ଆଉ ମା ବେଙ୍ଗ ଛୁଆମାନଙ୍କ ପାଖରେ ନ ହାରିବା ପାଇଁ, ଛୋଟ ନ ହେବା ପାଇଁ ତା ଜୀବନ ହାରିବାକୁ ପଡ଼ିଲା। ଶେଷରେ ସେ ସବୁଦିନ ପାଇଁ ଛୁଆମାନଙ୍କୁ ମା ଛେଉଣ୍ଡ କରି ଚାଲିଗଲା। ଏ ଗଳ୍ପରୁ ଆମେ ଶିଖିଲେ, ଯଦି ଆମ ପାଖରେ ଯେତିକି ଅଛି ଆମେ ସେତିକି ହିଁ ଦେଖେଇବାକୁ ଚେଷ୍ଟା କରିବା। ନିଜରେ ମନରେ ଗର୍ବ ଭାବ ଆଣି, ଅହଙ୍କାର ଭାବ ଆଣି ନିଜକୁ ବଡ଼ କରି ଦେଖେଇବାର କିଛି ଲାଭ ନଥାଏ। ନିଜର ହିଁ କ୍ଷତି ହେଇଥାଏ, ନିଜର ହିଁ ସର୍ବନାଶ ହେଇଥାଏ, ନିଜର ହିଁ ସବୁ କିଛି କ୍ଷତି ହେଇଥାଏ। ତେଣୁ ସବୁବେଳେ ଛୁଆମାନଙ୍କ ପାଖରେ ନିଜକୁ ହାରିବାର ଅର୍ଥ କ'ଣ? ନିଜ ପାଖରେ ଯାହା ବି ଅଛି, ନିଜ ପାଖରେ ଯାହା ବି ଗୁଣଗାରିମା ଅଛି, ଯାହା ବି ସଂସ୍କାର ଅଛି, ଯାହା ବି ଭଲ ଗୁଣ ଅଛି, ଛୁଆମାନଙ୍କ ପାଇଁ ସେତିକି ହିଁ ଯଥେଷ୍ଟ। ଛୁଆମାନଙ୍କୁ ସେତିକି ହିଁ ଦେଖେଇବା ଜରୁରୀ। ତାଠାରୁ ଅଧିକ ଦେଖେଇଲେ ଛୁଆମାନେ କିଛି ଭଲ କଥା, ନିଜ ପିଲାମାନେ କିଛି ଭଲ କଥା ଶିଖିବେନି, ତାଠାରୁ ଅଧିକ ଖରାପ କଥା ହିଁ ଶିଖିବେ ଆମଠାରୁ। ସେଥିପାଇଁ ସବୁବେଳେ ଛୁଆମାନଙ୍କୁ ଆମ ଭିତରରେ ଯାହା ବି ଗୁଣ ଅଛି ସେଇଟା ହିଁ ଜଣେଇବା, ସେଇଟା ହିଁ ଦେଖେଇବା। ଅନ୍ୟ ସହିତ ନିଜକୁ ତୁଳନା କରି ଛୁଆମାନଙ୍କ ପାଖରେ ବଡ଼ ହେବାର କିଛି ଆବଶ୍ୟକତା ନାହିଁ। ଛୁଆମାନେ ସେଥିରୁ କିଛି ଭଲ କଥା ଶିଖିପାରିବେ ନାହିଁ। ସବୁବେଳେ ଆମେ ଆମ ଭିତରରେ ଯାହା ବି ଗୁଣଗାରିମା ଅଛି, ଆମେ ଯେତିକିର ଲୋକ ଆମେ ସେତିକି ହିଁ ଜଣେଇବାକୁ ଚେଷ୍ଟା କରିବା ନିଜ ସନ୍ତାନମାନଙ୍କୁ। ସନ୍ତାନମାନେ ଆମଠାରୁ ସେଇତକ ହିଁ ଭଲ ଗୁଣ ଶିଖିବେ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଆଉ କିଛି ନୂଆ ଗଳ୍ପ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।